ହଁ, ଆଜି ଇନଷ୍ଟ୍ରକ୍ସନ ଅଲରେଡି ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଯେ ଯେଉଁମାନେ ର୍ୟୁମର କ୍ରିଏଟ୍ କରିବେ, ମିସଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ, ଇମିଡିଏଟ୍ ଆକ୍ସନ ନେବା ପାଇଁ, ଇମିଡିଏଟ୍ ଆଟେନସନ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ୍, କଲେକ୍ଟର ଆଉ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହଁ, ଆମର ଏଥରକ ଆକ୍ଚୁଆଲି ପାଞ୍ଚଟା ସ୍ତରରେ ସ୍କ୍ୱାଡିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢେଇ ଦିଆଯାଇଛି ଆ ଭିତରେ। ପ୍ରଥମ ତ ଆମର କଲେଜ ଲେବୁଲରେ ତ ସ୍କ୍ୱାଡ ବ୍ୟବସ୍ଥା ଅଛି, ଯୋଉଟାକି ସୁପରିଟେଣ୍ଡେଣ୍ଟ ମାନେ କରନ୍ତି। ତାପରେ ଆମର ହବ୍ରୁ ଯୋଉ ଅବଜର୍ଭର ଗଲେ, he will act as a squad throughout the examination. ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ସେଠି ରହନ୍ତି, 3 ଘଣ୍ଟା ରହନ୍ତି ଡ୍ୟୁରିଂ ଦ ଏକ୍ଜାମିନେସନ। ଇଏ ହେଲା ଥାର୍ଡ ଲେବୁଲ। ଫୋର୍ଥ ଲେବୁଲ ହେଉଛି ଆମର ଯୋଉ ଜୋନ୍ ଅଛି, ଚାରିଟା zone, central zone, Baripada zone, Sambalpur zone ଆଉ ବ୍ରହ୍ମପୁର ଜୋନ୍, ସେଠୁ ମଧ୍ୟ ସ୍କ୍ୱାଡ ଅପରେଟ୍ କରୁଛନ୍ତି। ପ୍ଲସ୍ ଆମେ ଏଥର ଗୋଟେ ନୂଆ ଟାଇପର ସ୍କ୍ୱାଡିଂ କରିଛେ, ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ। ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡକୁ ନେଇକରି ସେଠି ଡିପ୍ଲୟ କରୁଛୁ।
ଏଇ ସ୍କ୍ୱାଡଟା ସାର୍ କିଏ ମାନେ ଆପଣ
ଯୋଉମାନେ ଏଇଟା ସେଣ୍ଟ୍ରାଲ ଅଫିସ କରୁଛି। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସିଏ ସଡନଲି ଯାଇକିରି ପରୀକ୍ଷା ଯୋଉ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ। ନିଶ୍ଚିତ ଭାବରେ ନେଇଛି, ସେଇଥିଲାଗି ତ ସବୁ ଯାକ ଡିଷ୍ଟ୍ରିକ୍ଟରେ ଏଥରକ ସ୍କ୍ୱାଡ ଡିପ୍ଲୟ କରାଯାଉଛି। ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ସିଲାବସରେ କୌଣସି ପରିବର୍ତ୍ତନ ହେଇନି, ତେଣୁକରି କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯୋଉ ପାଟର୍ନରେ ମନେକର ଆମର ଯୋଉଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି, ଯୋଉଥିପାଇଁ ପିଲାଙ୍କୁ ଅସୁବିଧାରେ ପଡିବ। କୌଣସି ପିଲା କେବେ ଅସୁବିଧାରେ ପଡିବେନି। ଦେଖିବାକୁ ଗଲେ ଗତ ଥର ଆମ ପାଖରେ ଯାହା ଇନଫର୍ମେସନ ଥିଲା, ଆମେ ଭାବୁଥିଲୁ ସେନ୍ସିଟିଭ କେତେଟା ଜାଗା ଅଛି ଯୋଉ ଜାଗାରେ ଆମେ କିଛି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବୁ ବୋଲି। ସେମିତି କିଛି ପରୀକ୍ଷା ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ କିଛି ଆମେ ପାଇଲୁ ନାହିଁ। ସୋ ବର୍ତ୍ତମାନ ଏଇ ବର୍ଷ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ। ସବୁ ଯାକ ନର୍ମାଲ ପରୀକ୍ଷା ସେଣ୍ଟର ଆମର ଅଛି ଏଥରକ 1276 ଯାକ। ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ଭଲ ପ୍ରଶ୍ନଟି କଲେ। ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ସେଣ୍ଟ୍ରାଲ ଅଫିସରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ, 24x7 control room. ଯେତେବେଳେ ଯୋଉ କଲେଜକୁ ଆମେ ଚାହିଁବୁ, ଯୋଉ ପରୀକ୍ଷା ହଲକୁ ଆମେ ଚାହିଁବୁ, ତାକୁ ଏଇଠି ବସି ଆମେ ଦେଖିପାରିବୁ। ଏ ପ୍ରୋସେସଟା ଅଲରେଡି ଡିସେମ୍ବର ପୂର୍ବରୁ ସବୁ ସରିକିରି ସେମାନେ କନଫର୍ମ କରିକିରି ଆମକୁ ତାଙ୍କର ଇନଷ୍ଟା କ୍ଲାଉଡର ନମ୍ବର ସବୁ ସେୟାର କରିଦେଇଛନ୍ତି। 1276 ଯୋଉଠି ପରୀକ୍ଷା ହବ ସେଠି ହେଇଯାଇଛି। ଷ୍ଟ୍ରିମ୍ ୱାଇଜ ଟିକେ ସେଇଟା ଟୋଟାଲ 3,93,618 ପିଲା ଆମର ଦଉଛନ୍ତି ପରୀକ୍ଷା। ଯୋଉମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍, ସେମାନଙ୍କ ପାଇଁ ତାଙ୍କର ସ୍କ୍ରାଇବ ରାଇଟରର ବ୍ୟବସ୍ଥା କରାଯାଇଛି।
ମୁଁ କହିଲି ଅବସର ପୂର୍ବରୁ ଜଣେ ମାନେ ଆରମ୍ଭ ଆମେ ଆରମ୍ଭ କରିଥିଲେ।
ଆଉ ଆମର ତାଙ୍କୁ ଘଣ୍ଟାକରେ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି।
ମୁଁ ଆକୁ ଇଂଲିଶରୁ କହିଦେଇଥିଲି ନେଇଯାଉ।
ମାନେ ଯୋଉଟା ନର୍ମାଲ ପିଲା ଯୋଉ ଆନ୍ସରଟାକୁ 3 ଘଣ୍ଟାରେ ଲେଖିବେ, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ସେମାନେ 4 ଘଣ୍ଟାରେ ସେ ପରୀକ୍ଷାଟା ଦେବେ, ସେଇ ସିଟିଂରେ ଦେବେ। ଆଉ ଯୋଉମାନେ ସ୍କ୍ରାଇବ ରାଇଟର ନେଇଛନ୍ତି, ସେମାନଙ୍କର ପରୀକ୍ଷା ସେମିତି ସେ 4 ଘଣ୍ଟାରେ ସରିବ। ଯୋଉମାନଙ୍କର ଲୋକୋମୋଟର ପ୍ରୋବ୍ଲେମ ଅଛି, ହାତ ପ୍ରୋବ୍ଲେମ ଅଛି, ଲେଖିପାରୁନାହାନ୍ତି, ଷ୍ଟ୍ରଙ୍ଗଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦଉଛି ଯେ କେବେ ବି କୌଣସି ବିଭ୍ରାନ୍ତିକର ନ୍ୟୁଜକୁ ଭାଇରାଲ କରନ୍ତୁ ନାହିଁ, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ସେମିତି କୌଣସି ଜିନିଷ ହୁଏନି। ଯଦି କିଏ ସେମିତି କରୁଥିବେ, ଏକ୍ଜାମିନେସନ ଆକ୍ଟ 1988 ବଳରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପୂର୍ଣ୍ଣ ଟିମ୍ 45 ଦିନ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଏବେଠୁ ତାର ପ୍ରିପାରେସନ ଆରମ୍ଭ କରିଦେଇଛି। ସୋ ସେଥିପାଇଁ ଆମେ ଯୋଉ ନର୍ମାଲି ଯୋଉଟା ଲେଟ୍ ହୁଏ, ମାନୁଆଲି ଫିଡିଂ ହୁଏ, ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କଟା ମାନୁଆଲି ଫିଡିଂ ହୁଏ, ମାସେ ଦେଢ ମାସ ସମୟ ଲାଗେ, ସେଇଟାକୁ ଆମେ ଏଥର ଅନଲାଇନରେ ମଗେଇଛୁ। ଆଉ 99.9%, 100% ତ କହିବି, ସବୁ ପିଲାଙ୍କର ମାର୍କ ଅଲରେଡି ଆମ ପାଖକୁ ପଳେଇ ଆସିଲାଣି। ଏ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ଆମର ବାର୍ଷିକ ହାୟର ସେକେଣ୍ଡାରୀ ଏକ୍ଜାମିନେସନ ଯୋଉଟା, ସେଇଟା ଆମର ଫେବୃଆରୀ 18ରୁ ଆରମ୍ଭ ହେଇକରି ମାର୍ଚ୍ଚ 27 ତାରିଖରେ ସରିବ, 22ଟା ସିଟିଂରେ ସରିବ।